ଜଗନ୍ନାଥ ଜଗତ ସାଇଁ, ପତିତ ପାବନ ପ୍ରଭୁ କଳା ଗୋସାଇଁ। ଚକା ନୟନରେ ପ୍ରଭୁ ସବୁ ଦେଖୁଛ, ଦୁଃଖୀ ଜନ ମନ କଥା ନୀତି ବୁଝୁଛ। କଣାଇ କରୁଣା ତୁମ ପାଇବା ପାଇଁ, କାହିଁ କେତେ ଦୂରୁ ଭକ୍ତ ଆସନ୍ତି ଧାଇଁ। ଦୀପଟିଏ ଜାଳି ତୁମ ନାମ ଗାଆନ୍ତି, ବାହୁ ଟିକେ ମହାନନ୍ଦେ ନାଚି ବୁଲନ୍ତି। ଭାବ ଭକ୍ତି ଉପାସନା ମଧୁର ପୂଜା, ରାଜା ତ ରାଜା ମୋ କାଳିଆ ରାଜା। ଚୁଆ ଚନ୍ଦନ ତୁଳସୀ ଦୟଣା ମାଳ, ମହ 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 କଇ ସାରା ଦେଉଳ। ଲୀଳାମୟ ତୁମେ ତୁମ ଲୀଳା ଅପାର, ମାନବୀୟ ଲୀଳା ତୁମ ଭାରି ସୁନ୍ଦର। ପ୍ରଭାତରୁ ଉଠ ପୁଣି ରାତିରେ ଶୁଅ, ଧୂପ ଅବକାଶ କେତେ ବେଶ ଯେ ହୁଅ। ନିତ୍ୟ ବେଶ ପୁଣି କେତେ ପାର୍ବଣ ବେଶ, ପାପ ଆଖି ଦେଖି ଆମ ହୋଇ ତୋଷ। ମହାଜନ ପୁଷ୍ପାଳକ ବେଶ କରନ୍ତି, ବସ୍ତ୍ର ଅଳଙ୍କାରେ ସଜ କରନ୍ତି, ବସ୍ତ୍ର ଅଳଙ୍କାରେ ସଜ କରନ୍ତି। ରାତି ନ ପାହୁଣୁ ବଡ଼ ଦେଉଳ ଖୋଲେ, ମଣିମା ମଣିମା ଡାକ ଦିଗ ଉଛୁଳେ। ମଙ୍ଗଳ ଆଳତି ଭକ୍ତ ଦେଖିବା ପାଇଁ, ଭାବ ଭକତିରେ ସବୁ ଥାନ୍ତି ଚାହିଁ। ଆଳତି ସରିଲେ ରାତି ପୁରୁଣା ବେଶ ଉଲାଗି କରନ୍ତି ପୁଷ୍ପାଳକ ସେବକ। ତଡ଼ପ ଉତ୍ତରି ବେଶ ପ୍ରଭୁ ହୁଅନ୍ତି, ଧଳା ରଙ୍ଗ ସୂତା ଲୁଗା ପ୍ରଭୁ ପିନ୍ଧନ୍ତି। ତଡ଼ପ ଉତ୍ତରି ବେଶ ହୋଇଲେ ଶେଷ, ଚତୁର୍ଦ୍ଧା ମୂରତିଙ୍କ ହୁଏ ଅବକାଶ। ମୁଖ ପ୍ରକ୍ଷାଳନ ନିତ୍ୟ ଦନ୍ତ ମଞ୍ଜନ, ଦର୍ପଣ ସମ୍ମୁଖରେ ବିମ୍ବ ସ୍ନାନ। ଅବକାଶ ନୀତି ପରେ ହୁଏ ମଇଲମ, ପ୍ରଭୁ କରନ୍ତି ପାଟ ବସ୍ତ୍ର ପରିଧାନ। ଚକା ବୈଠିରେ ଚକା ପାରି ବସନ୍ତି, ଭକତଙ୍କ ଡାକ କାନ ଡେରି ଶୁଣନ୍ତି। ଫୁଲ ତୁଳସୀ ଦୟଣା ଗଳାରେ ଝୁଲେ, ଆଖି ଲାଖି ଯାଏ ସେହି ରୂପ ଦେଖିଲେ। ଏମିତି ସକାଳେ ନୀତି ବେଶ ହୁଅନ୍ତି, ଦୟାମୟ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଦୟାମୟ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ନିତ୍ୟ ବେଶ ମଧ୍ୟେ ସାର ବଡ଼ ସିଂହାର, ବାର ଲାଗି ପାଟ ସାଥୀ ଫୁଲ ସମ୍ଭାର। ରଜନୀଗନ୍ଧା ରଙ୍ଗଣୀ ସେବତୀ ଜୁଇ, ଗୋଲାପ ଅଶୋକ ଚମ୍ପା କେତକୀ ଯାଇ। କଦମ୍ବ ବଉଳ କୁନ୍ଦ ଗେଣ୍ଡୁ ନିଆଳି, ସୁଗନ୍ଧରାଜ ମାଳତୀ ଗଙ୍ଗ ଶିଉଳି। ତୁଳସୀ ଦୟଣା ମାଳ ମରୁଆ ଫୁଲ, ଫୁଲେ ଫୁଲେ ଫୁଲ ରଙ୍କା କି ଝଲମଲ। ସନ୍ଧ୍ୟା ଧୂପ ପ୍ରଭୁଙ୍କର ହୋଇଲେ ଶେଷ, ଆରମ୍ଭ ହୁଅଇ ବଡ଼ ସିଂହାର ବେଶ। ମଠ ମନ୍ଦିରରୁ ସବୁ ଫୁଲ ଆସନ୍ତି, ପୁଷ୍ପାଳକମାନେ ମିଶି ବେଶ କରନ୍ତି। ଫୁଲର କର ପଲ୍ଲବ କର୍ଣ୍ଣ କୁଣ୍ଡଳ, ଫୁଲର ଚନ୍ଦ୍ରିକା ପୁଣି ଅଧର ମାଳ। ବକ୍ଷରେ ପଦକ ନାକୁ ଆସି ନାକରେ, ନାକରେ ନାକ ଗୁଣା ଅଳକା ମଥାରେ। ବଡ଼ ସିଂହାର ବେଶରେ ଚତୁର୍ଦ୍ଧା ମୂର୍ତ୍ତି, ରତ୍ନ ପଲଙ୍କରେ ନୀତି ପହୁଡ଼ିଥାନ୍ତି। ନୀତିଦିନ ପ୍ରଭୁଙ୍କର।
ବ୍ରହ୍ମରୂପ। ପବିତ୍ର ଦଶହରା ବିଜୟା ଦଶମୀ, କାର୍ତ୍ତିକ ପୌଷ ପୁଣି ଦୋଳ ପୂର୍ଣ୍ଣମୀ। ପାଞ୍ଚ ଥର ପ୍ରଭୁ ସୁନା ବେଶ ହୁଅନ୍ତି, ରାଜାଧିରାଜ ରୂପେ ଦର୍ଶନ ଦିଅନ୍ତି। ଭାଦ୍ରବର କୃଷ୍ଣ ପକ୍ଷ ଦଶମୀ ଦିନ ପ୍ରଭୁଙ୍କର ବଣଭୋଜି ବେଶ ସେଦିନ। ରୂପା ପିଙ୍ଗଣରେ ସର ହାତେ ଧରନ୍ତି, ଆନ ହସ୍ତେ ଲଉଡ଼ି ବାଡ଼ି ଧରିଥାନ୍ତି। ଲାଗନ୍ତି ଯେମିତି ସେ ବଳରାମ କୃଷ୍ଣ, ବଣଭୋଜି ପାଇଁ କଲେ ଗମନ, ବଣଭୋଜି ପାଇଁ କଲେ ଗମନ। ଭାଦ୍ରକୃଷ୍ଣ ଏକାଦଶୀରେ ନାରାୟଣ କାଳନ୍ଦୀରେ କରନ୍ତି କାଳିୟ ଦଳନ। ପରଦିନ ଦ୍ୱାଦଶୀ ବଳଭଦ୍ର ଯତି ପ୍ରଳମ୍ବାସୁର ବଧ ବେଶ ସେ ହୁଅନ୍ତି। ଭାଦ୍ରକୃଷ୍ଣ ତ୍ରୟୋଦଶୀ ପବିତ୍ର ତିଥି, ଦୁଇ ଭାଇ ରାମକୃଷ୍ଣ ବେଶ ହୁଅନ୍ତି। ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱାଦଶୀ ଯେଦିନ, ପ୍ରଭୁ ବାମନଙ୍କର ଜନମ ସେଦିନ। ସେହି ପବିତ୍ର ତିଥିରେ କଳା ଠାକୁର ବାମନ ବେଶ ହୋଇ ଦିଶନ୍ତି ସୁନ୍ଦର। ଆଶ୍ୱିନ ମାସ ଶେଷରୁ କାର୍ତ୍ତିକ ଶେଷ, ମହାପ୍ରଭୁଙ୍କର ଦାମୋଦର ବେଶ। ନୀତି ଆଳତି ଅବକାଶ ହେଲେ ଶେଷ, ପ୍ରଭୁ ହୋଇଥାନ୍ତି ଏହି ଅପୂର୍ବ ବେଶ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କ ବେଶ ଲକ୍ଷ୍ମୀ ନାରାୟଣ। ଦ୍ୱାଦଶୀରେ ପ୍ରଭୁଙ୍କ ବାଙ୍କ ଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ଜଗଦୀଶ। ଚତୁର୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ମହକେ ଚଉଦିଗ ଫୁଲ ବାସ, ମହକେ ଚଉଦିଗ ଫୁଲ ବାସ। ମାର୍ଗଶିରେ ପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି, ପିତୃପୁରୁଷଙ୍କୁ ତାଙ୍କ ଶ୍ରାଦ୍ଧ ଦିଅନ୍ତି। ପଞ୍ଚୁକ ପଡ଼ଇ ଯେବେ 6 ଦିନଟି, ନାଗାର୍ଜୁନ ବେଶେ ପ୍ରଭୁ ସଜ ହୁଅନ୍ତି। ମାର୍ଗଶିର ଠାରୁ ଶୀତ ଆରମ୍ଭ ହୁଏ, ଓଢ଼ଣ ଷଷ୍ଠୀରୁ ଘୋଡ଼ ଲାଗି ଯେ ହୁଏ। 7 ଦିନ 7 ରଙ୍ଗ ଶୀତ ବସ୍ତ୍ରରେ, ଘୋଡ଼ ଲାଗି ହୁଏ ପ୍ରଭୁଙ୍କ ଶ୍ରୀଅଙ୍ଗରେ। ରବିବାର ନାଲି ରଙ୍ଗ ବସ୍ତ୍ର ଚହଟ, ସୋମବାରରେ ଘୋଡ଼ ଧଳା କଳା ଛିଟ, ମଙ୍ଗଳବାର ଦିନ 5 ରଙ୍ଗ ମିଶା, ବୁଧବାର ନୀଳ ଗୁରୁ ସବୁଜ ଘଷା, ଶୁକ୍ରବାର ଧଳା ରଙ୍ଗ ଘୋଡ଼ ଲାଗଇ, ଶନିବାର ଦିନ କଳା ରଙ୍ଗେ ରଙ୍ଗେଇ। ଓଢ଼ଣ ଷଷ୍ଠୀରୁ ଯେ ସରସ୍ୱତୀ ପୂଜା, ଘୋଡ଼ ଲାଗି ହୋଇ ପ୍ରଭୁ ପାଆନ୍ତି ପୂଜା। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ଯାଏ, ପ୍ରଭୁଙ୍କ ନୀତି ଚାଚେରୀ ବେଶ ହୁଏ। ଦୋଳ ବିମାନରେ ବସି ଦୋଳ ଗୋବିନ୍ଦ ଯାତ୍ରା କରିଥାନ୍ତି ହୋଇ ଆନନ୍ଦ, ଯାତ୍ରା କରିଥାନ୍ତି ହୋଇ ଆନନ୍ଦ। ସନ୍ଥ ମନୋହର ଦାସ ଭକ୍ତିରେ ତୋଷ, ମାଘ ମାସେ ପ୍ରଭୁଙ୍କର ଏ ପଦ୍ମ ବେଶ। ଶୀତ ଦିନେ ମିଳେ ନାହିଁ ପଦ୍ମ ଫୁଲଟି, ସୋଲ ପଦ୍ମ ଫୁଲେ ପ୍ରଭୁ ବେଶ ହୁଅନ୍ତି। ବଡ଼ ଛତା ମଠରୁ ସୋଲ ଫୁଲ ଆସେ, ବେଶ ପରୀକ୍ଷିତ।
ଏହି ବେଶ ଭକତ ମେଳା। ଚନ୍ଦନ ଯାତ୍ରା ହୁଏ 42 ଦିନ, ପ୍ରତିଦିନ ଫୁଲେ ବେଶ ଚକା ନୟନ। ଚନ୍ଦନ ବେଶ ନାମରେ।